ଶେଷରେ ବନ୍ଧା ହେଲେ କୁବେର ଆଇପିଏସ୍। ବାପା ଓ ପୁଅ ଅଭୟ ପାଠକ ଓ ଆକାଶ ପାଠକକୁ ଗିରଫ କଲା ଭିଜିଲାନ୍ସ। ମାରାଥନ ରେଡ୍ ଓ ଜେରା ପରେ ହାତରେ ଲାଗିଛି ବେନାମୀ ସମ୍ପତ୍ତି ଓ ଅନିୟମିତତାର ଦସ୍ତାବିଜ। ଖସୁଛି ମିଟର, କମୁଛି କରୋନା ପାରା। ରାଜ୍ୟରେ 600 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 594 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 343, ଲୋକାଲ କେସ୍ 251। 4 ଜଣଙ୍କ ଜୀବନ ନେଇଛି ମହାମାରୀ। ବୀରବେଶରେ ସଜ୍ଜିତ ଶ୍ରୀଜୀଉ। ବିନା ଭକ୍ତରେ ବଡ଼ ଦେଉଳରେ ହେଲା ଶତାବ୍ଦୀର ପ୍ରଥମ ଦୁର୍ଲଭ ବେଶ। 25 ବର୍ଷ ଅପେକ୍ଷା ପରେ ନାଗାର୍ଜୁନ ବେଶ ଦର୍ଶନ ନ ପାଇ ଭକ୍ତ ନିରାଶ। ଶାନ୍ତି ଶୃଙ୍ଖଳାର ସହ ସରିଲା ନୀତିକାନ୍ତି। ଯାଇଛି କାଳିଆ, ଛାଡ଼ି ଯାଇଛି ସ୍ମୃତି। ଏସ୍ସିବିରେ ଝୁରୁଛନ୍ତି ଡାକ୍ତର, ନର୍ସ ଓ ସହାୟକ। ଆଖିରୁ ଶୁଖୁନି ଲୁହ, ଖୋଜୁଛି ଭାଇ ଜଗା। ଡାକ୍ତର କହିଲେ ଯୋଡ଼ାମୁଣ୍ଡ ଶିଶୁଙ୍କ ଭାବାବେଗ ସହ ଯୋଡ଼ି ହୋଇଥିଲେ ପୁରା ମେଡିକାଲ ଟିମ୍। ଜେଲ୍ ମାନୁଆଲରେ ପରିବର୍ତ୍ତନ ପରେ ବି ଆସୁନି ସୁଧାର। 6 ବର୍ଷରେ ଝାରପଡ଼ା ଜେଲ୍ରେ ଗଲାଣି 6 କଏଦୀଙ୍କ ଜୀବନ। କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ଉଠିଲା ପ୍ରଶ୍ନ। ଅବାଧରେ ନିଶା କାରବାର ଅଭିଯୋଗ। ବାଲେଶ୍ୱର ନୀଳଗିରିରେ ପୂର୍ବତନ ଯାତ୍ରା କଳାକାରଙ୍କ ଅନନ୍ୟ ପ୍ରୟାସ। ଶୌଚାଳୟରେ ମିଳୁଛି ଅଡିଟୋରିୟମର ଅନୁଭୂତି। ଲୋକଙ୍କ ମନୋରଞ୍ଜନ ପାଇଁ ଲାଗିଛି ମ୍ୟୁଜିକ୍ ସିଷ୍ଟମ। ପ୍ରଶଂସା କଲେ ସ୍ଥାନୀୟ ବାସିନ୍ଦା।